ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନୀଳଗିରିରେ ବିଭିନ୍ନ ଚର୍ଚ୍ଚରେ ଯୀଶୁଙ୍କ ଧରାବତରଣ ଉତ୍ସବ ପାଳିତ। ନିଳଗିରି ପଣ୍ଡା ଅଫିସ ନିକଟ ନ୍ୟୁ ଲିଭିଂ ଚର୍ଚ୍ଚ ଓ ମିତ୍ରପୁର ନିକଟ କେପି ଲାଖରାଜ ପଞ୍ଚାୟତର ମିତ୍ରପୁରଠାରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚରେ ସମସ୍ତ ଯୀଶୁପ୍ରେମୀମାନେ ବେଶ ଆନନ୍ଦ ଉଲ୍ଲାସ ସହିତ ଗତକାଲି ଅର୍ଦ୍ଧରାତ୍ରରେ ଯୀଶୁଙ୍କ ଧରାବତରଣ ଉତ୍ସବ ପାଳନ କରିବା ସହିତ ଯୀଶୁଙ୍କ ନିକଟରେ ପୂଜାର୍ଚ୍ଚନା ପ୍ରାର୍ଥନା କରିବା ସହ ବାଇବେଲ ପାଠ କରିଥିଲେ। ମିତ୍ରପୁର ବାପ୍ଟିଷ୍ଟ ଚର୍ଚ୍ଚ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ, ଶାନ୍ତି, ମୈତ୍ରୀ, ପ୍ରେମ ଓ ବଳିଦାନର ଦିନକୁ ଆମେ ଏକତ୍ରିତ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସରୋଜ ସେଠୀ, ସନ୍ତୋଷ ଖଟୁଆ, ଗତିକୃଷ୍ଣ ନନ୍ଦ, ସୁକୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଯୀଶୁପ୍ରେମୀ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ଦେଖାଯାଇଛି। ନ୍ୟୁ ଲିଭିଂ ଚର୍ଚ୍ଚରେ ଫାଦର ତଥା ଆୟୋଜକ ସାଧୁ ସୁନ୍ଦର ସିଂହ, କଟକରୁ ଜୋସେଫ କୁମାର ଦାସ, ବିଦ୍ୟାଧର ଖଟୁଆ, ଶରତ ସାହୁ ପ୍ରମୁଖ ବହୁ ଯୀଶୁପ୍ରେମୀ ଉପସ୍ଥିତ ଥିଲେ।
ମୋ ନାଁ ଆଚାର୍ଯ୍ୟ ସାଧୁ ସୁନ୍ଦର ସିଂହ ଆଉ ମୁଁ ନିଳଗିରି 11 ନମ୍ବର ୱାର୍ଡ଼ରେ ରୁହେ, ନ୍ୟୁ ଲିଭିଂ ଚର୍ଚ୍ଚର ପ୍ରତିଷ୍ଠାତା।
ସାର୍, ଆଜି ଏଇ ଯେଉଁ ବଡ଼ଦିନ ପାଳିବାର ଉଦ୍ଦେଶ୍ୟ କ'ଣ?
ଆଜି ପ୍ରକୃତରେ ବଡ଼ଦିନ ପାଳିବାର ଉଦ୍ଦେଶ୍ୟ ହେଲା, ଆଜି ଏହିପରି ଏକ ଦିନ ସାରା ପୃଥିବୀ ଏହି ଦିବସକୁ ପ୍ରତିପାଳନ କରୁଅଛି। କାରଣ ଯେବେ ପ୍ରଭୁ ଯୀଶୁ ଜଗତକୁ ଆସିଲେ, ସେଇ ଦିନଠାରୁ ହିଁ ତାରିଖ ଆରମ୍ଭ ହେଲା, ଯାହାକି ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ ବୋଲିକି, ଯାହାକି ଆମେ BC और AC ଦେଖୁଛୁ। ସେଥିପାଇଁ ପ୍ରଭୁ ଯୀଶୁଙ୍କ ନାଁରେ ଏ ତାରିଖ ଆରମ୍ଭ ହେଲା। ଏବଂ ଯୀଶୁଙ୍କର ଆସିବାର ମେନ୍ ମକସଦ ହେଲା, ମୁଖ୍ୟ ହେଲା ଯେ ଏ ମାନବ ସମାଜ ଏକ ସାହାରା ଖୋଜୁଥିଲେ, କେଉଁଠି ଶାନ୍ତି ଅଛି, କେଉଁଠି ମୁକ୍ତି ଅଛି, କିଏ ତାକୁ ସାହାରା ଦେବେ? ସେଥିପାଇଁ ନିଜେ ସ୍ୱୟଂ ପରମେଶ୍ୱର ଆପଣା ପୁତ୍ର ନରରୂପୀ ନାରାୟଣ ହିଁ ଜଗତକୁ ଆସିଲେ ପ୍ରଭୁ ଯୀଶୁଙ୍କ ନାମରେ, ଏବଂ ସେ ଏ ମାନବ ସମାଜ ପାଇଁ ଜୀବନକୁ ବଳିଦାନ ଦେଇ ଆଉ ସେ ପୁନରୁତ୍ଥାନ ହେଲେ ଏବଂ ଏ ମାନବ ସମାଜକୁ ରକ୍ଷା କଲେ ଏବଂ ଧାର୍ମିକ ଗଣିତ କରି ସ୍ୱର୍ଗକୁ ଯିବା ପାଇଁ ରାସ୍ତା କରିଦେଲେ। ସେଥିପାଇଁ ଆଜି ସେଇ ଦିନ, ଯେଉଁ ଦିନ କି ଜନ୍ମଗ୍ରହଣ କରିଥିଲେ 2023 ବେଥଲିହିମରେ, ଯିଏକି ଆମର ଏସିଆ ମହାଦେଶରେ ହିଁ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏଇ ଦିନକୁ ଆମେ ଖ୍ରୀଷ୍ଟ ଜୟନ୍ତୀ ରୂପେ ପ୍ରଭୁ ଯୀଶୁଙ୍କର ଗୌରବ ପାଇଁ ସେଦିନକୁ ମନେ ପକାଇ ଆମେ ଏଇ ଦିନକୁ ଆମେ ପ୍ରତିପାଳନ କରୁଅଛୁ।
କି ବଡ଼ଦିନ ସାର୍ କେମିତି କ'ଣ ପାଳନ ହେଉଛି, ଆପଣଙ୍କ ଇଏ ତରଫରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜିର ବିଶେଷ ଦିନ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।